ଆଙ୍କୁ ଆଡ଼ମିଟ୍ କରିବାକୁ ପଡ଼ିବ। ଜଣାପଡ଼ୁଛି ବହୁତ ରକ୍ତ ବୋହିଯାଇଛି, ଆଉ ବ୍ଲଡ଼ ବି ଦେବାକୁ ପଡ଼ିବ।
ଡକ୍ଟର, ଆପଣଙ୍କୁ ଯାହା ଉଚିତ ଲାଗୁଛି କରନ୍ତୁ, ପ୍ଲିଜ୍ ପ୍ଲିଜ୍।
ସିଷ୍ଟର, ମ୍ୟାଡ଼ାମଙ୍କର ବ୍ଲଡ଼ ଗ୍ରୁପ୍ ଟେଷ୍ଟ କରନ୍ତୁ ଏବଂ ବ୍ଲଡ଼ ଆରେଞ୍ଜ କରନ୍ତୁ। ଓକେ।
ଆରେ, ଅଭିନବ ଜୟଦେବ ଆଉ ତା ସ୍ତ୍ରୀ ମାନି ହସ୍ପିଟାଲରେ କ'ଣ କରୁଛନ୍ତି? ପୁରା ଗଡ଼ବଡ଼ ହେଇଗଲା। ଏ କଥା ବସ୍କୁ ଖବର ଦେବାକୁ ପଡ଼ିବ। ଚାଲ।
ସିଷ୍ଟର, ଆ ଦେହ ଭଲ ହେଇଯିବ ତ? ଆଉ କେତେ ସମୟ ଲାଗିବ ଆ ଦେହ ଭଲ ହେବାକୁ?
ଏମିତି ବ୍ୟସ୍ତ ହେଲେ ଚଳିବନି। ଆଗ ପିଲାର ସେନ୍ସ ଫେରୁ, ତାପରେ ତାର ଚେକଅପ୍ ହେବ, ତାପରେ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଛି। ଏବେ ଆପଣ ବାହାରକୁ ଯାଆନ୍ତୁ। ଏବେ ମୁଁ ପିଲାକୁ ସାଲାଇନ୍ ଆଉ ଇଞ୍ଜେକ୍ସନ୍ ଦେବି।
ସିଷ୍ଟର, ମୁଁ ଏଠି ରହିପାରିବି?
ନା ନା, କେବଳ ତାଙ୍କ ମା ହିଁ ରହିପାରିବେ। ୟା ମା କାହାନ୍ତି?
ମା ତ ଆସିନାହିଁ। ଆସିନାହିଁ ମାନେ ମା ଦେହ ବହୁତ ଖରାପ ଅଛି।
ଥରେ ତମେ ଖାଲି ବାହାରକୁ ଯାଅ, ମୁଁ ଏଠୁ ଖସି ପଳେଇବି।
ଠିକ୍ ଅଛି, ଆପଣଙ୍କ ଫୋନ୍ ନମ୍ବର ଦେଇଯାଆନ୍ତୁ, କିଛି ଦରକାର ହେଲେ ମୁଁ ଆପଣଙ୍କୁ ଫୋନ୍ କରିବି।
ହଉ, ଲେଖନ୍ତୁ।
ଏବେ ଆପଣ ବାହାରକୁ ଯାଆନ୍ତୁ। ଆରେ, ତମ ସେନ୍ସ କେମିତି ଫେରି ଆସିଲା? ତମେ ଠିକ୍ ଅଛ ତ? କ'ଣ ଅସୁବିଧା ହେଇଛି କୁହ।
ଚୁପ୍, ଏକଦମ ଚୁପ୍ ରୁହ, ମୋର କିଛି ହେଇନି। ସେମାନେ ମୋତେ ଏଇ ହସ୍ପିଟାଲକୁ ଆଣିଛନ୍ତି, ସେମାନେ ମୋତେ କିଡ଼ନାପ୍ କରିଛନ୍ତି। ମୋତେ ଏବେ ଏଇ ଜାଗାରୁ ଖସି ଚାଲିଯିବାକୁ ହବ, ନହେଲେ ସେମାନେ ପୁଣି ମୋତେ ଧରିଦେବେ।
ଏ ର ର ର ର, ଏ କୁଆଡ଼େ ଯାଉଛୁ? ର। ଆରେ କିଏ ଅଛ? ପଳେଇଲା ପଳେଇଲା ପଳେଇଲା, ପେସେଣ୍ଟ ଖସି ପଡ଼ିଲା। ଏ ଧର ଧର, ପଳେଇଲା ପଳେଇଲା, ଧର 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 ଧର, ଏ ପଳେଇଲା ପଳେଇଲା। ଆରେ ଧର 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 ଧର, ପେସେଣ୍ଟ ପଳେଇଲେ। Security security.
କ'ଣ ହେଲା?
ଯୋଉ ପିଲାଟା ଏବେ ଆଡମିଟ୍ ହେଇକି କ୍ୟାବିନକୁ ଆସିଥିଲା, ସେ ପିଲାଟା କହିଲା କି ତାକୁ କିଛି ଲୋକ କିଡନାପ୍ କରି ନେଇ ଆସିଛନ୍ତି। ସେ ପିଲା ତ ଏବେ ଭଲ ଅଛି, କିନ୍ତୁ ଏବେ କେବିନରୁ ଦୌଡ଼ି ପଳେଇଗଲା, କେଜାଣି କୁଆଡ଼େ ଗଲା। ଭାଇ, ତମେ ଯାଅ, ଏବେ ହେଡ୍ ସିକ୍ୟୁରିଟିଙ୍କୁ ଜଣାଅ।
ଆଜ୍ଞା।
ଆବେ ଇଏ କ'ଣ ବେ? ଏପଟେ ଅଭିନବ ଜୟଦେବ ଆସିକି ହସ୍ପିଟାଲରେ, ସେପଟେ ତା ପୁଅ ଖସିକି ଆମ ହାତରୁ ପଳେଇଲାଣି। କ'ଣ ହବ ଏବେ? ସେ ପୁଅ ଯଦି ଅଭିନବ ଜୟଦେବ ହାତରେ ଧରା ପଡ଼ିଯିବ ନା, ତାହେଲେ ବସ୍ ତାଙ୍କୁ ବ୍ୟାଣ୍ଡ ବଜେଇ ଦେବେ ବେ। କ'ଣ କରିବା, କ'ଣ କରିବା? ଆବେ ତମେ ଯାଅ ଖୋଜ ବେ। ଆବେ ତମେ କ'ଣ ଖୋଜିବ? ଚାଲ ସମସ୍ତେ ଖୋଜିବା, ଚାଲ ବେ।